Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓରୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାୟକ ହେବା ପାଇଁ ଯାଉଛି। ଆଉ ମେନ୍ କଥା ହେଉଛି, କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ବହୁତ ମଜା ଲାଗିଥିବ, ବହୁତ ଖୁସି ଲାଗିଥିବ ଦେଖିକି ସବୁ ଠାକୁରଙ୍କୁ। ଆଉ ଆଜିର ଭିଡ଼ିଓ ବି ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ଦେଖନ୍ତୁ, ଏବେ ସ୍କୁଲ ଏବେ ବର୍ତ୍ତମାନ ଛୁଟି ହେଇଗଲାଣି ଆଉ ସମସ୍ତେ ଏବେ ଦେଖନ୍ତୁ, ସବୁ ପିଲାମାନେ ଯାଉଛନ୍ତି, ଆସୁଛନ୍ତି। ଆଉ ଏବେ ଆମେ ପାର୍କକୁ ଆସି ପାର୍କ ସାମ୍ନାରେ ପହଞ୍ଚି ଯାଇଛୁ। ଇଏ ପୁରା ଖାଲି ସବୁଆଡ଼େ ଦେଖୁଛନ୍ତି, ମାନେ କୋଉଠି ପାର୍କଟା ପଡ଼ିବ, କୋଉଠି ଆମେ ଟିକେଟ୍ କାଟିକି ଭିତରକୁ ଯିବୁ। ଏଇଠି ଏବେ ଟିକେଟ୍ କାଉଣ୍ଟର ଖୋଲା ହେଇନି, ଆଉ ଟିକେ ଲେଟ୍ ଅଛି ଖୋଲା ହେଲେ।
ବହୁତ ଲେଟ୍ ଅଛି।
ଚାଲ।
ଭୋଜନାଳୟ କରିଦେବା।
ଭୋଜନାଳୟ କରିସାରିଲା ପରେ ପୁରା ରାତି ପର୍ଯ୍ୟନ୍ତ ବୁଲିବା, ଯେତେବେଳେ ଘରକୁ ଯିବା ଆଉ ନା କ'ଣ, ଯେତେବେଳେ ଘରକୁ ଯିବା। ହକି ପାଇଲ, ବସି ପଡ଼। ମାନେ ଠାକୁରଙ୍କ ଜାଗାଟା ଏତେ ଭଲ ଲାଗୁଛି ଯେ ମାନେ ମୁଁ ବୁଲିବା ନିଶାରେ ମୋ ଚପଲ ଛାଡ଼ି ଦେଇକି ଆସିଛି। ସେମାନେ ଦୁଇ ଜଣ ତାଙ୍କ ଚପଲ ନେଇକି ତାଙ୍କ ଯାଇଥିଲେ, ମୁଁ କିନ୍ତୁ ମୋ ଚପଲ ଭୁଲି ଯାଇଛି। ଦେଖିବା ମୋ ଚପଲଟା ପାଇବି କି ନାହିଁ, ସେଇଟା ଭଗବାନଙ୍କ ଉପରେ ଭରସା। ଚପଲ ନ ପାଇବି, ଠାକୁରଙ୍କ ଜାଗାରେ ତ ଚପଲ ହଜିଲେ ଭଲ, କିନ୍ତୁ ମୋତେ ଲାଗୁଛି ପାଇଯିବି ବୋଲି, ତଥାପି ଦେଖିବା। ଫାଇନାଲି ଦେଖନ୍ତୁ, ଚପଲଟା ମିଳିଗଲା। ଆଉ ଏବେ ମୁଁ ତାଙ୍କ ପାଖକୁ ଯିବି, ଯାଇସାରିଲା ପରେ ଭୋଜନାଳୟ ହେବ ପୁରା। ଯାହା ହଉ, ଚପଲଟା ମିଳିଗଲା। ଏବେ ମୁଁ ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ପଳେଇଯାଏ।
ଭୋକ ଜୋର ଲାଗିଲାଣି ବୋଲି ଆମେ ବସିକି ଏଠି ମାନେ ଭାଉଜର ମୋର ଖାଉଛୁ। ନନା ତାର ଯାଇ ସେଠୁ ମାନେ ଲଙ୍କା ଆଣିବା ପାଇଁ ଯାଇଛି, ମାନେ ଆଣିଥିଲା, ତାକୁ ବୋଧେ ହେଲାନି, ଲଙ୍କା ଆଣିବାକୁ ଯାଇଛି। ଲଙ୍କା ଆଣିବାକୁ ଯାଇଛି ସେଠି, ଲଙ୍କା ନେଇକି ତାର ଆସୁଛି, ସିଏ ତାର ଆସୁଛି। ଆଉ ମୁଁ ମୋର ଏଇଠି ଖାଇମି ବୋଲି ହେଇ ବସିଛି, ଆଉ ଭାଉଜ ସେଠି ବସିଛନ୍ତି ତାଙ୍କ ଖାଇବା। ଭାଇ, ଲଙ୍କା କ'ଣ ହେଲାନି? ଲଙ୍କା କମ୍ ପଇଲା। ଆଉ ନନା ପଳେଇ ଆଇଲା, ତିନି ଜଣ ଖାଇମୁ। ଏଠି ମାନେ କିଛି ମିଳୁନି ଖାଇବା ଜିନିଷ,
ଖାଲି ଏଇ ମାନେ
ବଡ଼ା ପାଉଁ ଇଏ ସେ ତିନି ଜଣ ଖାଇଦେମୁ। ତାପରେ ଯେତେବେଳେ ଖୋଲା ହବ ମନ୍ଦିର ସେତେବେଳେ ଯାଇକି, ଆଉ ଟିକେ ପରେ ଖୋଲା ହବ, ସେଠି ଯାଇ ଭିଡ଼ିଓ ବନେଇବା।
ମାନେ ସ୍କୁଲ ପିଲାଙ୍କର ଏବେ ମାନେ ତାଙ୍କର ହଉଛି ମାନେ ଖାଇବା ଟାଇମ୍।
ପିଲା ସବୁ ଖାଉଛନ୍ତି, ଦେଖନ୍ତୁ, ପିଲା ସବୁ ଏଠି ବସିକି ଖାଉଛନ୍ତି। ଆମେ ଆମର ଖାଇସାରି ଯିବା ବୁଲିବା ପାଇଁ।
ଲଙ୍କା ସର୍ଟ ପଡ଼ିଗଲା, ପୁଣି ଯାଇଛି ଆଣିବା ନେଇକି। ମାନେ କେତେ ଲଙ୍କା ଖାଉଛି କେଜାଣି। ମୁଁ ପୁରା ଦୁଇଟା ଆଣିଥିଲି, ମୁଁ ପୁରା ଆଉ ଖାଇପାରୁନି, ପୁରା ମୋ ପାଟି ପଡ଼ିଗଲାଣି। ତୋର କ'ଣ ରାଗ ନାଗୁନି?
ମୁହଁ ସାରା ହେଇଗଲାଣି।
ରାଗ ନାଗୁନି? ପ୍ରବଳ ରାଗ, ମୋ ମୁହଁ ପଡ଼ିଗଲାଣି, ମୁଁ ଖାଇପାରୁନି।
ମତେ ରାଗ ଲାଗୁନି।
ଆଉ ତା ପ୍ରବଳ ରାଗ। ତମକୁ ରାଗ ନାଗୁଛି ନା? ତୋର ଜୋର ରାଗ ନାଗୁନି? ଏ ତାର ତିନି ଚାରିଟା ଲଙ୍କା ଖାଇ ପୁଣି ଗଲା ଆଣିବା ନେଇ ଆଉ ଥରେ। ଆଉ ଖାଇନି, ଖାଇଦେ। ତ ଫାଇନାଲ୍ ଦେଖନ୍ତୁ, ଆମେ ଏଇଠି ପଳେଇ ଯାଇଛୁ। ଏଇଠି ମାନେ ସବୁ ଛୋଟ ଛୁଆ ଖେଳିବା ଜିନିଷ ସବୁ ଅଛି। ଏଇ ଛୁଆଟା କ'ଣ ଏମିତି ବଇଛି କାହିଁକି? ଏଠି ସବୁ ଖେଳିବା ଜିନିଷ ଅଛି। ଖରା ହେଉଛି ବୋଲି କେହି ଖେଳୁନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, ଖରା ହେଉଛି ବୋଲି ଖେଳୁଛନ୍ତି ନା? ଖରା ଏତେ ଜୋର ହେଉଛି। ହଁ, ମାନେ ଖରା ଏତେ ଜୋର ହେଉଛି, ମାନେ କେହି ଖେଳୁନାହାନ୍ତି, ଆସୁନାହାନ୍ତି ଛୁଆ। ଆଉ ଟିକେ କାଉଁଳିଆ ପାଇଲେ ମାନେ ଏତେ ଛୁଆ ଆସିବେ। ଏଠି ଦେଖନ୍ତୁ, ମାନେ କେତେ ରକମ ଖେଳ। ଏଠି ଝୁଲଣା କୁଆଡ଼େ ହେଲା? ଏଇଠି ଦୁଇଟା ଝୁଲଣା ଏଇଠି ଅଛି, ଆଉ ସେଠି ବଡ଼ ବଡ଼ ଝୁଲଣା ଅଛି। ମାନେ ସବୁ ମାନେ ଖେଳିପାରିବ। ବସନ୍ତୁ, ବସନ୍ତୁ। ନା, ଏଇଠି ବସ। ये सब क्या देखना पड़ रहा है?
ମତେ ଡର ମାରୁଛି।
पिंटू, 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 ये सब क्या देखना पड़ रहा है?
ଇଏ ଛୋଟଟା ଭାଙ୍ଗିଯିବ, ମୁଁ ପଡ଼ିକି ମରିଯିବି ଏଠି।
ବୋଲେ ବଡ଼ ପୁରା ମାନେ ଏତେ ଡରକୁରା, ମୁଁ ପୁରା ହାତ ଛାଡ଼ିକି ଏମିତି ବସି ପୁଣି ଆଖି ବୁଜିକିନି।
ମୁଁ ଅବସ୍ଥା।
ତମେ ଦେଖି ଧର ଖାଲି କ୍ୟାମେରା, ମୁଁ କେମିତି ଗଡ଼ିମି ଖାଲି ବସିକି ଦେଖ।
ମୁଁ ବସିକି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୁହଁ ମାରିକି କହିଥିଲେ ନା, ଏବେ ଦେଖିବା କେମିତି ମାନେ ବସିକିରି ଘୁରୁଛନ୍ତି କୋଉ ଭଳିଆ।
No, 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 no.
ତମ ମୁହଁ ମାରୁଥିଲା, କ'ଣ ହେଲା ତମର ପୁଣି?
ଗୋଡ଼ ହାତ ଖାଲି ଥରୁଛି, ମୋ ଗୋଡ଼ ହାତ ଖାଲି ଥରୁଛି।
ଏବେ ପିଣ୍ଟୁ ବସିଲେ। ଦି ଜଣ ମୁହଁ ମାରିଥିଲେ, ଏବେ ଓହ୍ଲେଇ ପଇଲେ। ମତେ ପୁଣି କହୁଥିଲେ ଏମାନେ, ନା ନା।
ଇଏ କ'ଣ ଏଇଟା କ'ଣ?
ଏଇଟା ମୁଁ ଦିନେ ବସିଥିଲି 14 ବର୍ଷ ତଳେ, ହେଲା।
ହଁ, 14 ବର୍ଷ ତଳେ ତମେ ଏଇଠି ଥିଲ?
ଆସିଥିଲି।
ମାନେ ତମ ଗାଁରୁ ଏଇଠିକି ଆଇଥିଲ?
ବସି ପାରିଥିଲି ଦିନେ, ମାନେ ଖାଲି ଏଇମିତି ଥରେନି, ଖାଲି ଏମିତି।
ପୁରା ଡରିଗଲେ। ମାନେ ପିଣ୍ଟୁ କହୁଥିଲେ, ପିଣ୍ଟୁ ଜମା ବୁଲେଇବ ନାହିଁ, ମୋର ଚେତା ପଳେଇଯିବ। ଦି ଜଣ ତ ବସିଲ, ତାହେଲେ ବୁଲାବୁଲି ସେଇ ଗୋଡ଼ରେ ହୁଅ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ତ ଯାହା ଖେଳୁଥିଲେ ଖେଳୁଥିଲେ, ପୁଣି ଏବେ ଯାଇ ତା ଦେହରେ ବସି ପଡ଼ିଲେଣି। ଏଠି ପୁଣି ଚଲେଇଛ? ହଁ। କ'ଣ ନା?
ବସ ପୁରା ପୁରା ଜୋର ଝୁଲିବ, ପୁରା ସାଇଁ ସାଇଁ।
ପଡ଼ିଯିବି ଯଦି?
ନା, ପଡ଼ିବ।
ତ ଫ୍ରେଣ୍ଡସ୍, ଖାଇସାରିକି ଟିକେ ଥଣ୍ଡା ପିଇକିରି ପୁଣି ଏଠି ଶୋଇଥିଲେ?
ପ୍ରଚଣ୍ଡ।
ମ୍ୟାଡ଼ାମ୍, ଶୋଇଥିଲେ ନା?
ବଡ଼
ହଁ, ଚାଲ ଯିବା ଏବେ ଟିକେ ବୁଲାବୁଲି କରିବା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା ପାଇଁ ପାଇବେ, ଯେଉଁଟାକି ମାନେ ମୁଁ ଦେଖିବା ପାଇଁ ଭାବେ, ମୁଁ ମାନେ ଦେଖିଛି, ବହିରେ ପଢ଼ିଛି, ଶୁଣିଛି, କିନ୍ତୁ ଆଜି ମାନେ ତାର ଗୋଟେ ମୂର୍ତ୍ତି, ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଆପଣମାନେ ଏବେ ଦେଖିବେ। ଖାଲି ସବୁବେଳେ ମାନେ ମୋ କଥା ଭିତରେ ଖାଲି ମୋ ଆଗ ପଛ ଦେଖୁଥାନ୍ତୁ, ମାନେ ମୋତେ ଟିକେ ଯିବା ପାଇଁ ବି ଇଚ୍ଛା ହେଉନି। ମାନେ ଏତେ ସୁନ୍ଦର ଜାଗା, ଆଉ ଏତେ ଜୋରସେ ଖରା ହେଉଛି, ଟିକେ କରିକିରି ବି ଜଣାପଡ଼ୁନି ଯେ ଖରା ହେଉଛି ବୋଲିକି। ମାନେ ଏତେ ଆରାମ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ମୁଁ ବସ୍ରେ ଆସୁଥିଲି, ବାନ୍ତି କରି କରି ମୋ ଦେହ ପୁରା ଖରାପ ହେଇଥିଲା। ଏଠିକି ଆସି ସାରିଲା ପରେ ମୋ ମନ ଏତେ ଖୁସି, ଓହୋ, ଆଉ କଥା କହିବନି। ଆପଣମାନେ ଦେଖିବେ ଏବେ। ଏଠି କ'ଣ ହେଇଥିଲା ଟିକେ କୁହନି?
ସମୁଦ୍ର ମନ୍ଥନ ବେଳର ଦୃଶ୍ୟ।
ହଁ, ଦେଖନ୍ତୁ, ଏଠି ସମୁଦ୍ର ମନ୍ଥନ ବେଳର ଦୃଶ୍ୟ। ଏପଟରେ ହେଉଛନ୍ତି ଅସୁରଗଣ, ଏପଟରେ ହେଉଛନ୍ତି ଦେବତାଗଣ।
ମଝିରେ ରହିଛି କଚ୍ଛପ ରୂପ ନାରାୟଣ ଧରିଥିଲେ। ନାରାୟଣ ଅଧା ରହିଛନ୍ତି ତାଙ୍କର କଚ୍ଛପ ରୂପ, ଆଉ ସେ ହେଉଛି ଶିଳା, ଅଖଣ୍ଡ ଶିଳା। ଶିବ ରୂପ ଧରିକି ନାଇଁ? ଏଇଠି ଶିବ ଯୋଉ ପିଇ ଦେଇନଥିଲେ ଆମର ଯୋଉ ବିଷ।
ବିଷପାନ କରିଥିଲେ।
ନୀଳକଣ୍ଠ ରହି ହେଇଥିଲେ, ନୀଳକଣ୍ଠ ନାମରେ ପରିଚିତ ହେଇଥିଲେ। ଇଏ ପୁରା ଅସୁର ଗଣ, ସେପଟ ଦେବତା ଗଣ।
ମାନେ ଇଏ ହେଉଛନ୍ତି ପୁରା ଦେବତାଗଣ ଏପଟ, ମାନେ ଏପଟ ସାଇଡ଼ଟା ପୁରା ଦେବତାଗଣ, ଏପଟ ସାଇଡ଼ଟା ପୁରା ଅସୁରଗଣ।
ଆଉ ବାସୁକି ବା।
ଆଉ ଇଏ ହେଉଛନ୍ତି କିଏ? ବାସୁକି ନାଗ। ଆଉ ମଝିରେ ହେଉଛନ୍ତି ନାରାୟଣ। ଦେଖନ୍ତୁ, ମାନେ ଶିବ ଯୋଉ ମଝିରେ ଅଛନ୍ତି, ମାନେ ସିଏ କ'ଣ ବି ଦେଇଥିଲେ ମାନେ ହୁଁ, ଏଥିରେ ବିଷ ପାନ କରିଦେଇଥିଲେ, ତାଙ୍କର ମାନେ କ'ଣ ହେଇଥିଲା?
ଅଖଣ୍ଡ ଶିଳା। ଅଖଣ୍ଡ ସେ ଯେତେବେଳେ ବିଷ ପାନ କରିଦେଲେ, ତାଙ୍କ ପତ୍ନୀ ହେଉଛନ୍ତି କିଏ? ପାର୍ବତୀ।
ପାର୍ବତୀ।
ସିଏ ସହିପାରିବେ ନା, ବିଷ ପିଇଦେଲା ପରେ ଦେହ ସାରା ଖେଳିଯିବ ନା, ସିଏ ଏଇଠି ହାତ ମାରି ଅଟକେଇ ଦେଲେ।
ଅଟକେଇ ସେଇପାଇଁ ତାଙ୍କ କଣ୍ଠ ନୀଳକଣ୍ଠ, ତାଙ୍କ ନାଁ ଦିଆହେଇଛି ନୀଳକଣ୍ଠ।
ଏଇଠି ରହିଲା ପୁରା ଟୋଟାଲ ବିଷ।
ତାଙ୍କ କଣ୍ଠରେ ଯେତେବେଳେ ବିଷ ରହିଗଲା, ତାଙ୍କ କଣ୍ଠରୁ ନୀଳ ଝରିଗଲା, ସେଇପାଇଁ ତାଙ୍କ ନାଁ ନୀଳକଣ୍ଠ ହେଇଗଲା।
ନୀଳକଣ୍ଠ।
ପୁରା ଥକି ପଇଲାନି, ଥକି ପଇଲାନି?
ଖରା ଜୋର ଆଜି କ'ଣ ପାଇଁ ଏତେ ଜୋର ହେଉଛି କିଆଁ?
କିନ୍ତୁ ମତେ କ'ଣ ପାଇଁ ମତେ ଆଜି କିଛି କଷ୍ଟ ଜଣା
ଯେ ମାନେ ମନ ଖୁସିରେ ଜଣା ପଡୁଛି ସେପଟେ।
ଅତି ଏକ୍ସାଇଟେଡ୍ ନା କ'ଣ? ଏଠି ତ ଆମେ ଠାକୁରଙ୍କ ପାଖକୁ ଯାଇନେ।
ଯାଇଥିଲେ ନା?
ଯାଇଥିଲେ।
ଆଉ ବୁଲିକି ଆସିକି ଯିବେ?
ହଁ, ଏଠି ଯିବାର ହେଇଥିଲା, ଏଠି ପୁରା ଫାଷ୍ଟ ଏଇଠି ଯାଇଥିଲେ ନା କି? ଆଉ ଏବେ ଆମେ ଯିବା ପୁରା ବୁଲି ବୁଲି। ଏଇଠି ହିଁ ଫାଷ୍ଟ ଆମେ ଆସିଥିଲୁ। ତାପରେ ସେଠି ମାନେ ସମୁଦ୍ର ମନ୍ଥନ ଯୋଉ କରାଯାଇଥିଲା, ସେଇଟା ମାନେ ପଛ ପଟରୁ ଦେଖିଥିଲୁ, ସେଥିପାଇଁ ସାମ୍ନା ପଟରେ ଆସିଲୁ। ଆଉ ଏବେ ଆମେ ଯିବୁ।
ଭିତରକୁ ଯାଇନୁ।
ଭିତର ଦୃଶ୍ୟ ଆହୁରି ମନୋରମ ଅଛି ନା କି? ଆହୁରି ପୁରା ଇଣ୍ଟରେଷ୍ଟିଂ ଅଛି ଭିତରଟା। କ'ଣ ଅଛି ଭିତରେ?
ଭିତରେ ଆହୁରି ଇଣ୍ଟରେଷ୍ଟିଂ। ଏଇଟା ତ ଖାଲି ବାହାର, ଖାଲି ମାନେ ଏତେ ଦେଖିବାକୁ, ଭିତରେ ମାନେ ଟୋଟାଲ ମାନେ ରାମାୟଣ ବିଷୟରେ କିଛି ଅଛି, ମାନେ ପୌରାଣିକ ବିଷୟରେ ସବୁ ମାନେ ଟୋଟାଲ ବନା ହେଇଛି।
ଆଉ ସାଂସ୍କୃତିକ ଦାର୍ଶନିକ ସେଇପଟେ ଥିଲା।
ସେ ଭିତରକୁ ଗଲେ ସବୁ ଦେଖିବାକୁ ମିଳିବ।
ଆଉ ଏବେ
ଏବେ ପ୍ରବଳ ଜୋର ଶୋଷ ନେଲାଣି, ଟିକେ ଥଣ୍ଡା ପାଣି ନ ପିଇଲେ ଆଉ ଚାଲି ହେବନି। ତାହେଲେ ପାଣି ମଧ୍ୟ ପିଇଦେବା ଏପଟେ ଏପଟେ।
ଚାଲ, ମତେ ବି ପୁରା ଜୋର ଶୋଷ ଲାଗିଲାଣି। ଏଇଟା ହେଉଛି ମାନେ ଏଇଟା ପାଣି ପିଇବା, ପିଇବା ପାଣି ଜାଗା। ଗୋଟେ ପାଣି ପିଇଦେବା।
ପୁରା ଟିକେ ଧୋଇ ପଡ଼ିଲା ବେଳକୁ ପୁରା ଗରମ ଭଳିଆ ଲାଗୁଛି, ପୁରା ପୁରା ଅତ୍ୟନ୍ତ ଥଣ୍ଡା ଫିଲ୍ଟର ପାଣି।
ପୁରା ଏତେ ଜୋର ଗରମ ହଉଛି, ଇଏ ଏପଟରେ ମୁହଁ ଧୋଉଛନ୍ତି, ପୁଣି ସେପଟରେ ଆମର ପିଣ୍ଟୁ ମୁହଁ ଧୋଉଛି। ଏପଟରେ ଇଏ, ସେପଟରେ ସିଏ। ସଇଲା, ଚାଲ ବସିଆ। ଆସ ଆସ, ସରିଲା ତମର?
ନାରାୟଣ, ଶାଗ ଦିଟା ନେବା ନା ଘରେ ଭାଜି ଖାଇବା?
ହଁ, ନେଇ ଚାଲ।
ଶାଗ ଶାଗ।
ହୁଁ।
କଲମ ଶାଗ, କୋଶଳା ଶାଗ, ରହି ଶାଗ, ପାଣି ଶାଗ।
ପୁରା କେତେ ସୁନ୍ଦର ଭାବରେ ହେଇଛି ଯେ ମାନେ ଯେମିତି ଫୁଲ ଭଳିଆ ଦେଖାଯାଉଛି, ଦେଖୁନା। ମାନେ କୋଉ ଭଳିଆ ଟାଇପ୍ ହେଇଛି, ମଝିରେ ଗୋଟେ କଲର, ସେ ଚାରି ଏପଟରେ। ହଁ, ତାହେଲେ ଯିବା, ଚାଲ ଆସ, ଲେଟ୍ ହଉଛି।
ରାତି ହେଲେ ମାନେ ଭୟଙ୍କର ଦୃଶ୍ୟ ସବୁ ହୁଏ, ଜାଣିଲ?
ଆଗ କାଳରେ ସବୁ ମାନେ ଆମେ ସବୁ ସ୍କୁଲକୁ ଯାଉଛେ, ମାନେ ଆଗ କାଳରେ ଏମିତି ଦଉଥିଲେ ନା ଆଉ, ଗୁରୁ ଶିକ୍ଷା ଦଉଥିଲେ ନା ଆଉ।
ଗୁରୁକୁଳ ନାକି ତ?
ଜାଗାଟା ନାଁ ହଉଛି ଗୁରୁକୁଳ। ଗୁରୁ ଦଉଛନ୍ତି ମାନେ ଶିଷ୍ୟମାନଙ୍କୁ ଶିକ୍ଷା।
ସବୁ।
ଯିବା।
ଚାଲ।
ଚାଲ। ବର୍ତ୍ତମାନ ଏତେ ଜୋର ଖରା ହଉଛି ଯେ ପୁରା ଥକିକିରି ଖାଲି ଏପଟରୁ ସେପଟ, ଏପଟରୁ ସେପଟ ହେଇକି ଛିଡ଼ା ହଉଛନ୍ତି।
ଏ କଣ କହିବ ଗଲା ବା?
ମାନେ ଯେତେ ଦେଖିଲେ ମନ ଭରୁନି, ମନ ପୁରୁନି, ମନ ମନ ବୃନ୍ଦାବନ, ମାନେ ପୁରା ଖାଲି ବୁଲିବା ପାଇଁ ଇଚ୍ଛା ହଉଛି।
ତମେ ଏତେ ଦେଖିଲ, ଏଠି ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିଛ?
ଶିବଙ୍କର ମୂର୍ତ୍ତି?
ହଁ।
ହଁ, ମୁଁ ଦେଖିଛି।
ପୁରା ଉପରେ।
ପୁରା ସବା ଉପରେ, ମାନେ ମଝିରେ ଯୋଉ ମାନେ ମଝି ମନ୍ଦିରଟା ଯୋଉଟା, ଏଇ ଯୋଉ ମଝିରେ ଯୋଉ ମନ୍ଦିର, ପୁରା ଶୀର୍ଷରେ ପୁରା ଅଛି ମାନେ ଶିବଙ୍କ ମୂର୍ତ୍ତି ନା କି?
ପୁରା ଉପରେ।
ଏଠି ମାନେ ଆମେ ସିନା ଆସିଛୁ, କିନ୍ତୁ ଆମେ ଗଲା ପରେ ବି ଏଠି ବହୁତ କିଛି ଜିନିଷ ମାନେ ଅଛି, ଆମେ ଜାଣିପାରୁନୁ।
ଦେଖିପାରୁନି।
ମାନେ ଦେଖିପାରୁନୁ, କାରଣ ପୁରା ଏତେ ଦେଖିକିରି ମାନେ ମନଟା ପୁରା ଏମିତି ହେଇଯାଉଛି, ମାନେ ଜାଣି ବି ପାରୁନି ଏଠି କୋଉ କୋଉଟା ମାନେ ଅଛି ପୁରା ବି ଠିକରେ।
ଦେଖିବି ପାରିବାନି।
ଶିବଙ୍କର ବହୁତ ଅବତାର, ବହୁତ ଅବତାର, ତାଙ୍କୁ ଚିହ୍ନି ହବନି ସହଜରେ, ମାନେ ଦେଖି ହବନି, ଇଏ କୋଉ ଠାକୁର ଜାଣି ହବନି।
ହଁ, ଦେଖନ୍ତୁ କୃଷ୍ଣଙ୍କର କେତେ ମାନେ ସେ କେତେ ଲୀଳା ଖେଳା କରୁଥିଲେ, ତାଙ୍କର କେତେ ଅବତାର ଦେଖନ୍ତୁ। ମାନେ ମୁଁ ଏଇଠି ଆପଣମାନଙ୍କୁ ଯାହା ବି ଯେତିକି ଦେଖିବି, ସବୁଥିରେ ରାଧାକୃଷ୍ଣ ହିଁ ତାଙ୍କର ଗୋପଲୀଳା, ମାନେ ଯାହା ବି କରୁଥିବେ ଖାଲି ଦେଖନ୍ତୁ। ମାନେ ପୁରା ଜାଗା ହିଁ କେବଳ ରାଧାକୃଷ୍ଣ। ଇଏ ବି ରାଧାକୃଷ୍ଣ, ରାଧାକୃଷ୍ଣ, ଯେଉଁଠି ଦେଖିବେ ରାଧାକୃଷ୍ଣଙ୍କ, ମାନେ ତାଙ୍କର କେତେ ଅବତାର, କେତେ ଲୀଳା ଖେଳା ସେ କରିଛନ୍ତି ସବୁଆଡ଼େ। ଇଏ ବି ଦେଖନ୍ତୁ ଧଳା ବତକ। ତାପରେ ଦେଖନ୍ତୁ ମୟୂର ପୁରା କେମିତି ସୁନ୍ଦର ଭାବରେ ପୁରା ପୁଚ୍ଛ ମେଲେଇକିରି ପୁରା ଛିଡ଼ା ହେଇଛି, ଦେଖିପାରୁଥିବେ। ତାପରେ ଦେଖନ୍ତୁ ଆମର ଡମ୍ବୁରୁଧାରୀ ମାନେ ଭୋଳା ବାବା, ଭୋଳା ବାବାକୁ ଦେଖନ୍ତୁ, ତାଙ୍କର ମାନେ କେତେ ଭଲ ଦୃଶ୍ୟ। ମୁଁ ଏଇଠିକି ଆସିଥିଲି ଏଇ ଟିକେ ପୂର୍ବରୁ ମାନେ ସାଗର ମନ୍ଥନ ଦେଖିବା ପାଇଁ। ଦେଖନ୍ତୁ, ଏଠି ସାଗର ମନ୍ଥନ ଦେଖିବା ପାଇଁ ଆସିଲି, କିନ୍ତୁ ମାନେ ମୁଁ କହୁଥିଲି ନା ଟିକେ ପୂର୍ବରୁ, ମନ୍ଦିରକୁ ଆମେ ଆସିଥିବୁ ସତ, କିନ୍ତୁ ଏମିତି ମନ୍ଦିର, ଏମିତି କିଛି ବି ଦୃଶ୍ୟ ଯେଉଁଟାକି ଆମେ ଦେଖି ହିଁ ପାରୁନାହୁଁ, ମାନେ ଭୋଳ ହେଇକି ପଳେଇ ଯାଉଛୁ। ଦେଖନ୍ତୁ ଏଠି ମାନେ ଭୋଳା ବାବାଙ୍କର ପୁରା ମାନେ ମନୋରମ ଦୃଶ୍ୟ, ଯାହାକି ଭୋଳା ବାବା ଦେଖନ୍ତୁ ତାଙ୍କର ଜଟାରେ ଯାହାକି କହନ୍ତି ଗଙ୍ଗା ମାତାଙ୍କର ମାନେ ଜଳ ବହିଯାଏ, ସେମିତି ଦେଖନ୍ତୁ ଭୋଳା ବାବାଙ୍କ ଜଟରେ, ମାନେ ତାଙ୍କ ଜଟାରେ ଚୁଟିରେ ଦେଖନ୍ତୁ ଗଙ୍ଗା ମାତାଙ୍କର ମାନେ ତାଙ୍କ ଜଳ ଝରି ଯାଉଛି ଦେଖନ୍ତୁ।
ନନାକୁ ଦେଖ, ନନା ଯାଇଥିଲା ଟିକେଟ୍ ପାଇଁ, ତାକୁ ବିଦା କରିଦେଲେ ପେଲିକି, ସେ ତାର ମାନେ ପଦାକୁ ପଳେଇ ଆଇଲା। ଆଉ ପେଲିକି ବିଦା କରିଦେଲେ।
ପେଲିକି ବିଦା।
ନନା ସେଠି ଛିଡ଼ା, ମାନେ ସରି, ଭାଉଜ ସେଠି ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ, ସେଠି ଛିଡ଼ା ହେଇଛନ୍ତି ସେ। ଆଉ ନନା ତ ପେଲି ମାନେ କ'ଣ ମୁଁ କିଛି ବୁଝିପାରିନି। ଏ ସେ ଅଜା ଜଣକ ନା, ଅଜା ଜଣକ ପେଲି, ଅଜା ପେଲିକି ବିଦା କରିଦେଲେ।
ଫାଇନାଲି ଟିକେଟ୍ ମିଳିଗଲା।
ଏତେବେଳେ ମିଳିଲା। ଆମେ ଛିଡ଼ା ହେଇ ହେଇ ବେଗଟା ରଖ, ଲେଟ୍।
ଆମେ ବି ଯିବା।
ଚାଲ, ଲେଟ୍।
ଟିକେଟ୍ ମିଳିଗଲା, ଆଉ ଲେଟ୍ କଲା, ଚାଲ।
ବେଗଟା ଆଣିବା।
ତ ଫ୍ରେଣ୍ଡସ୍, ଆମେ ଟିକେଟ୍ କାଟିକି ଆସିଲୁ। ଏବେ ଭିତରକୁ ଯାଉଛୁ ସମସ୍ତେ, ମୁଁ, ନନା ଆଉ ତିନି ଜଣ ଆମେ ଚାଲିଲୁ ଭିତରକୁ। ଏବେ ମାନେ ତଳୁ
ମାନେ ମାଟି ତଳେ।
ମାଟି ତଳେ।
ସିଷ୍ଟମେଟିକ୍।
ସିଷ୍ଟମେଟିକ୍ ହେଇଛି, ଆପଣମାନେ ଦେଖି ଦେଖି ଯିବେ। ଆମେ ଚାଲୁଛୁ। ଏଇଟା କାଠର ବା କାଠର ତିଆରି। ମାଲ ଦୃଶ୍ୟ ସବୁ ଦୃଶ୍ୟ। ପିଲାଟି ଆମକୁ ସ୍ୱାଗତ କରୁଛି, ଆଉ ଦେଖିବ।
ପିଲାଟି ଆମକୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ସେଠି ଗଣେଶ।
ଏ କାମ ହେଉଛି, ମାନେ ମୁଁ ଯେଉଁ ଆଇଥିଲି କିଛି ଦିନ ତଳେ, ମାନେ ଏଠି କିଛି ନଥିଲା।
କିଛି ଦିନ ତଳେ, ମାନେ ସେତେବେଳେ କହୁଥିଲା 12 ବର୍ଷ ତଳେ ଆଇଥିଲି, ଏବେ କହୁଛି କିଛି ଦିନ ପରେ।
ମାନେ ଟିକେ ସିଷ୍ଟମ୍ ଟିକେ ଚେଞ୍ଜ ହେଲା ଭଳିଆ ମୋତେ ଲାଗୁଛି।
ବହୁତ ଚେଞ୍ଜ।
ବହୁତ ଚେଞ୍ଜ। ଇଏ ନଥିଲା, ଏଇ ଛୁଆଟି ନୂଆ ଜଏନ୍ ହେଇଛି ଏବେ, ଏଇ ମାସେ ଖଣ୍ଡେ ହେଲା ଜଏନ୍ ହେଇଛି।
ଅରିଜିନାଲ କପଡ଼ା।
ହଁ।
କ'ଣ ହେଇଛି ନାନା? ହଁ ନା ହଁ। ଆଉ ସେଠି ଦେଖନ୍ତୁ, ଏଠି କ'ଣ ନନା ଚାଲିଛି? ମାନେ ଆଗରୁ ସବୁ ମାନେ ସିଗାରେଟ, ବିଡ଼ି ଏସବୁ ମନା କରାହେଉଛି ଏଠି।
अगर आप चाहते हैं कि आपके हालात ऐसे ना हो, तो आज ही प्रतिज्ञा करें कि मैं व्यसन नहीं करूंगा। श्री स्वामीनारायण गुरुकुल और विद्यार्थियों द्वारा व्यसन मुक्ति का एक अभियान चलाया जा रहा है। फिर देर किस बात की? सही रास्ता आप ही चुनें।
କ୍ୟାନ୍ସର ବିଷୟରେ କିଛି ଜଣା?
ସେଇଠି ଆମେ ଯେଉଁ ଆସୁଥିଲୁ, ସେଇଠି କ୍ୟାନ୍ସର ବିଷୟରେ କିଛି କହିଲେ।
ଉଦାହରଣ।
ସେଠି ମାନେ ସେ ଭିଡ଼ିଓ ସରିଲେ ହିଁ ମାନେ ଯାହାକୁ ଛଡ଼ା ଗେଟ୍ ଖୋଲିବ ସେ।
ଗେଟ୍ ଖୋଲିବ। ଆମର ସେଠି ଯେଉଁ କ୍ୟାନ୍ସର ବିଷୟରେ ଯେଉଁ ଉଦାହରଣ ଦେଉଥିଲେ, ମାନେ ନିଶା ଦ୍ରବ୍ୟ କିଛି ନିଅନ୍ତୁନି, ଇଏ କରନ୍ତୁ, ସେଠି 5 ମିନିଟ୍ ଆମେ ଟାଇମ୍ ନଦେଲେ ଦେଖିକିରି ତାପରେ ଗେଟ୍ ଗୋଟେ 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 ଖୋଲା ହେବ। ଗେଟ୍ ଖୋଲା ହେଲା, ଏବେ ଏମିତି ଚାଲିବ।
ଦେଖନ୍ତୁ, ଏଠି କୃଷ୍ଣଙ୍କ ଜନ୍ମଦିନ ନା ଆଜି? କୃଷ୍ଣଙ୍କର ଜନ୍ମଦିନ। ସେଠି ମାନେ ତ ମାନେ କୃଷ୍ଣଙ୍କର ଏଠି ମାନେ
ଦେଖନ୍ତୁ କେମିତି। ଦେଖିଲେ ତମେ ଜାଣିବ, ନହେଲେ ଜାଣିପାରିବ କିଛି।
ଭାଉଜ ଏଠି ଦେଖୁଛନ୍ତି। ମାନେ ଆଜି ପ୍ରଥମ ଥର ଆସିଛନ୍ତି ନା ଭାଉଜ, ସେଥିପାଇଁ ସେ ଦେଖୁଛନ୍ତି। ଚାଲ, ଏଠି ପଳା ଭାଇ, ଦେଖନ୍ତୁ ଏଠି।
ଦେଖନ୍ତୁ, ଏଇ ଯୋଉ ମାନେ ଦାନ ବକ୍ସ ଭଳିଆ ଅଛି, ଏଇ ଟଙ୍କାଟା ପକେଇଲେ ସିଏ ଇଏଟା ଚାଲିବ। ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ଆମେ ଜାଣି, ମୁଁ ତ ଜାଣିନଥିଲି, କାରଣ ଇଏ ଆସିଛନ୍ତି ବୋଲି ଇଏ ଜାଣିଛନ୍ତି। ଇଏ ପିଣ୍ଟୁଙ୍କୁ କହିଲେ ଟଙ୍କାଟା ପକେଇଲେ ମାନେ ସିଏ ଚାଲିବ, ପୁରା ବୁଲିବ ବଢ଼ିଆ ମଜାରେ। ସରିଗଲା।
ଏବେ ଦେଖନ୍ତୁ, ପିଣ୍ଟୁ ଟଙ୍କାଟା ପକେଇଦେଲା। ଆଉ ଇଏ ପୁରା ଦେଖନ୍ତୁ, ଏଇ ବୁଲିଲା, ଏଇ ଲୋ, ଏଇ ଲୋ, ଏଇ ଲୋ, ଏଇ ଏଇ ଲୋ, ଏଇ ଏଇ ପୁରା ଜୋର ପୁରା ଡେଇଁଲା। ପଇସା ନ ପକେଇଲେ ସେ ବୁଲିବନି, ପଇସା ପକେଇଦେଲେ ଡେଇଁବ। ଆଉ ଇଏ ବୁଢ଼ା ମଉସା ସାଇକେଲ ଚଲାଉଛନ୍ତି, ସେ ସାଇକେଲ ଚଲାଉଛନ୍ତି, ଆପେ ଆପେ ଚଲେଇବେ, ପଇସା ନ ପକେଇଲେ ବି ଚଲେଇବେ। ଇଏ କିନ୍ତୁ ପଇସା ପକେଇଲେ ଡେଇଁବ, ନହେଲେ ଡେଇଁବନି। ଇଏ କେଉଁ ଦୃଶ୍ୟ ଆପଣମାନେ ଜାଣିପାରୁଥିବେ। ଯେତେବେଳେ ଶ୍ରୀକୃଷ୍ଣ ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ କାନି ଆଙ୍ଗୁଳି ଟେକିକି ଧରିଥିଲେ, ପୁରା ଦେଖନ୍ତୁ, ପୁରା କାନି ଆଙ୍ଗୁଳି ପୁରା ଟେକିକି ଧରିଛନ୍ତି, ଦେଖନ୍ତୁ ଗୋଟିଏ ହାତରେ ପୁରା। ସେଇ ଦୃଶ୍ୟ ଦେଖନ୍ତୁ, ପୁରା ଗାଁବାସୀ ମାନେ ସବୁ
ପୁରା ଭିଡ଼ିଓ ବନାଇ ଦେଖା ହେଇଛି।
ପୁରା ଏଇଠି ପୁରା LED ଟିଭିରେ ଟୋଟାଲ ମାନେ ବୁଝା ହେଉଛି କି କେଉଁଥିପାଇଁ ଗୋବର୍ଦ୍ଧନ ପର୍ବତ ଧରିଥିଲେ, କ'ଣ ପାଇଁ ଅସୁବିଧା। ପୁରା ଗାଁ ଲୋକ ପୁରା ଦେଖନ୍ତୁ, ଏଇଠି ଗୋମାତା, ପୁରା ଗ୍ରାମବାସୀ ସମସ୍ତେ ଥିଲେ। ଯେତେବେଳେ ଅସୁବିଧା ପଡ଼ିଥିଲା, ପୁରା କାନି ଆଙ୍ଗୁଳି ପୁରା ଟେକିଥିଲେ ଗୋବର୍ଦ୍ଧନ ପର୍ବତ।
ପୁରା ବର୍ଷା ପାଣି ବି ହେଉଛି।
ପୁରା ବର୍ଷା, ଟୋଟାଲ ରିଏଲ୍ ବର୍ଷା ପୁରା ହେଉଛି ଟୋଟାଲ ପାଣି। ଦେଖନ୍ତୁ ଏଇଠି। ଚାଲ, ଆଗକୁ ଆଗକୁ ବହୁତ ଦୃଶ୍ୟ ଅଛି, ଦେଖିବା ଚାଲ। ଇଏ ହେଉଛି ତାଡ଼କାସୁର। ତାଡ଼କାସୁର ଯେତେବେଳେ ବଧ ହେଉଥିଲା, ରାମ ଲକ୍ଷ୍ମଣ କରିଥିଲେ। ଏଇଠି ଦେଖ, ଶ୍ରୀରାମ ଶ୍ରୀ ଲକ୍ଷ୍ମଣ ତାଡ଼କାସୁର ବଧ କରିଥିଲେ। ଏଇଠି ପୁରା ଲେଖାଯାଇଛି ପୁରା ତାଡ଼କା ବଧ ଏଇଠି।
ଦେଖନ୍ତୁ, ଏଠାରେ ପ୍ରଭୁ ମାନେ ଭୋଳା ବାବା ପାର୍ବତୀ ବସିଛନ୍ତି। ଏଥିରେ ପ୍ରଭୁ ଭୋଳା ବାବା ମାନେ କହିଥିଲେ କାର୍ତ୍ତିକେଶ୍ୱରଙ୍କୁ ଆଉ ପ୍ରଭୁ ଗଣେଶଙ୍କୁ, ମାନେ କିଏ ସେ ମାନେ ବିଶ୍ୱ ଭ୍ରମଣ କରି ମାନେ ଆଗେ ପହଞ୍ଚି ପାରିବ ମୋ ପାଖରେ, ମାନେ କିଏ ମାନେ ବିଶ୍ୱକୁ ଭ୍ରମଣ କରି ମୋ ପାଖରେ ଆଗେ ପହଞ୍ଚି ପାରିବ। କିନ୍ତୁ ଦେଖନ୍ତୁ, ମାନେ କାର୍ତ୍ତିକେଶ୍ୱର ପ୍ରଭୁ ମୟୂରରେ ଉଡୁଛନ୍ତି। ଆଉ ମାନେ ଗଣେଶ ଭାବିଲେ କି ସେତେବେଳେ ମୋର ସବୁଠାରୁ ମୋ ବିଶ୍ୱ ହଉଛନ୍ତି ମୋ ମିତା, ମାନେ ମୋ ପିତା ମାତା। ସେଇଥିପାଇଁ ସିଏ ଦେଖନ୍ତୁ, ଏପଟରେ ଗଣେଶ୍ୱର ବୁଲୁଛନ୍ତି, ମୟୂରରେ ଆଉ କ'ଣ ମୂଷାରେ, ମାନେ ପ୍ରଭୁଙ୍କ, ମାନେ ତାଙ୍କ ମାତା ପିତାଙ୍କ ଚାରିପଟରେ ନା କ'ଣ?
ସେ ପୁରା ଟୋଟାଲ ବୁଲୁଛନ୍ତି ଏଇଠି। କମ୍ପ୍ୟୁଟର ପୁରା ଏମିତି ସିଷ୍ଟମ ଦେଖନ୍ତୁ, ପୁରା ଚାଲୁଛନ୍ତି ଦେଖନ୍ତୁ। ପୁରା ଚାରିକରେ ବୁଲୁଛନ୍ତି।
ପୁରା ଦେଖନ୍ତୁ, ମାନେ ଚାରିକରେ ପୁରା ବୁଲୁଛନ୍ତି। ଦେଖନ୍ତୁ, ମାନେ ଏଠାରେ
ରାବଣ ଏଠି ଯୁଦ୍ଧ ଚାଲିଥିଲା।
ମାନେ ରାବଣଙ୍କର 10 ମୁଣ୍ଡ ନା, ରାବଣଙ୍କର 10 ମୁଣ୍ଡ। ଏପଟେ ଦେଖନ୍ତୁ, ରାମ ଲକ୍ଷ୍ମଣ ମାନେ ତାଙ୍କ ସହିତ ଯୁଦ୍ଧ ଚାଲିଥିଲା। ଇଏ କୋଉ ଠାକୁର? ସୀତାଜୀ କେ ଅଗ୍ନି ପରୀକ୍ଷା। ଓହୋ, ସୀତା ମାତାଙ୍କର ଅଗ୍ନି ପରୀକ୍ଷା ସମୟର ଦୃଶ୍ୟ। ଦେଖନ୍ତୁ, ରାମ ସେତୁ ମାନେ ବନା ହେଉଥିବା ସମୟର ଦୃଶ୍ୟ। ଦେଖନ୍ତୁ, ସବୁ ଶିଳାରେ ମାନେ ଶ୍ରୀରାମ ଶ୍ରୀରାମ ଲେଖା ହେଇଛି। ଆଉ ଇଏ ହେଉଛନ୍ତି ଜାମ୍ବବାନ।
ଶ୍ରୀରାମ ଲେଖା ନହେଲେ ମାନେ ସେ ବୁଡ଼ିଯିବ ପାଣିରେ।
ଓହୋ।
ସେଇ ସବୁ ଶିଳାରେ ସେଇ ରାମ ଲେଖା ହେଇଛି, ପାଣିରେ ପୁରା ମାନେ ଭାସିବ।
ହଁ।
ଜାମ୍ବବାନ ସବୁ ଲେଖା ହେଇଛି। ଏଠି ଦେଖନ୍ତୁ, ହିରଣ୍ୟକଶ୍ୟପ କେମିତି ନରସିଂହ ରୂପରେ ମାନେ କେମିତି ନାରାୟଣ କେମିତି ପୁରା ଟୋଟାଲ ଫାଡ଼ି ଦେଇଥିଲେ। ସିଏ ବରଦାନ ପାଇଥିଲେ, ଦିନରେ ମରିବେନି କି ରାତିରେ ମରିବେନି, ଘରେ ମରିବେନି କି ବାହାରେ ମରିବେନି, ଆଉ ମାନେ କ'ଣ ମାନେ ଅସ୍ତ୍ରରେ ମରିବେନି କି ଶସ୍ତ୍ରରେ ମରିବେନି, ନାରୀରେ ମରିବେନି କି ନରରେ ମରିବେନି। ସେ ନେଇ ମାନେ ଟୋଟାଲ ନାରାୟଣ ପୁରା ଅବତାର ନେଲେ ନରସିଂହ ରୂପ। ଆଉ ଇଏ ହେଉଛି ପ୍ରହ୍ଲାଦ। ପ୍ରହ୍ଲାଦକୁ ଅତ୍ୟାଚାର କରିଥିଲେ ବୋଲି ନାରାୟଣ ପୁରା ରୂପ ଧରିକି ଆସିଥିଲେ, ନରସିଂହ ରୂପ ଧରିକି ପୁରା ଫାଡ଼ି ଦେଇଥିଲେ ପୁରା ଟୋଟାଲ। ଇଏ କେଉଁ ଅବତାରରେ କୁଆ ରୂପରେ ଆସିଥିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଜାଣିଛି କିନ୍ତୁ କହିବିନି। ଗୋଟେ ହାତ ଥୁଆ ହେଇଛି, ଗୋଟେ ଗୋଡ଼ ଥୁଆ ହେଇଛି, ଓଜନ କରାହେଉଛି। ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି। ଆଉ ଇଏ କେଉଁ ରାଜା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କ'ଣ ପାଇଁ ତାଙ୍କ ହାତ ଗୋଡ଼ କଟା ହେଇଛି।